କେତେ ସାରା ଗିଫ୍ଟ ଆସିଛି। ତ ଏତିକି ରାକ୍ଷୀ ଆସିଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ସ୍ୱାମୀ ତମକୁ ମୋର ରହିଲା ରାଣ। ଆଜି ଆକ୍ଚୁଆଲି ମୁଁ ଗୋଟେ ବହୁତ ହି ବଡ଼ ମିଷ୍ଟେକ୍ କରିଦେଇଛି, ମାନେ
ଏ ନା ପୂଜା ହେଲା ତତେ।
Welcome and welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ତ ହେଉଛି ଗୋଟେ ବହୁତ ହି ବଡ଼ ସ୍ପେଶାଲ ଡେ, ଯେଉଁଟାକି ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭଲରେ ଭଲରେ ଆଜି ରାକ୍ଷୀ ବାନ୍ଧିଥିବେ। ତ ଆମର ତ ମାନେ ଏଇଥର ଏମିତି ପ୍ରୋବ୍ଲେମ୍ ହେଇଛି କି 2 ଦିନରୁ କେଉଁ ଦିନ ବନ୍ଧାଯିବ ରାକ୍ଷୀ ସେଇଟା କନଫର୍ମ ନୁହଁ, ବଟ୍ ଆମର ଆଜି ହିଁ ବନ୍ଧା ଯାଉଛି। ଆଉ ବ୍ୟାଡ୍ ଲକ୍, ମୁଁ ଏଥର ଘରେ ନାହିଁ। ସବୁଥର ମେ ବି ମୁଁ ଘରେ ହିଁ ଥାଏ। ଆଉ ଯେହେତୁ ଶାଶୁଘର ଆଉ ବାପଘର ପାଖାପାଖି, ତ ନହେଲେ କିଛି ନହେଲେ ମୁଁ ଗାଡ଼ିଟା ନେଇକି ଘରେ ରାକ୍ଷୀଟା ବାନ୍ଧିକି ଆସେ। ଆଉ ବହୁତ ହି ମଜାମସ୍ତି ହୁଏ, ଯେଉଁଟାକି ଏଇ ବର୍ଷ ମୁଁ ଡେଫିନେଟଲି ବହୁତ ମିସ୍ କରୁଛି। ଘର ପାଖରେ ଥିଲେ, ଯେତେବେଳେ କୋଲକାତାରେ ଥିଲୁ, ତ କିଛି ପ୍ରୋବ୍ଲେମ୍ ହେଉନଥିଲା, ସାଙ୍ଗେ ସାଙ୍ଗେ ଯାଇକି ମାନେ ଘରେ ଏନ୍ଜୟ କରୁଥିଲୁ। ବଟ୍ ଏଠି ଯେହେତୁ ଦୂରରେ ଅଛୁ, ଏତେ ଜଲ୍ଦି ଯିବାଟା ତ ପସିବଲ୍ ନୁହେଁ। ତାପରେ ଛୁଟି ବି ମିଳିବାଟା ପସିବଲ୍ ନୁହଁ। ତ ଯେଉଁଥିପାଇଁ କି ମାନେ ଏଇସବୁ ଅକେଜନ୍ରେ ହିଁ ଘର କଥା ହିଁ ବେଶୀ ମନେ ପଡ଼େ, ବେଶୀ ମିସ୍ କରୁ ଆମେମାନେ ବାହାରେ ଅଛୁ ବୋଲି। ମୋର ଭାଇମାନଙ୍କ ପାଇଁ ମୁଁ ମୋର ରାକ୍ଷୀ ଅଲରେଡ଼ି ପଠାଇ ଦେଇଥିଲି, ତ ସେମାନେ ରାକ୍ଷୀ ବାନ୍ଧିକି ଭିଡ଼ିଓ ବି ବନେଇଥିବେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଯଦି ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ବି ଦେଖିପାରିବେ। ଆଉ ମୋ ହଜବେଣ୍ଡଙ୍କର ତ ବହୁତ ସାରା ଭଉଣୀ ଅଛନ୍ତି, ମାନେ ଗୋଟେ ଏତେ ବଡ଼ ଫ୍ୟାମିଲି ଆମର, ମାମୁଁ ମାଇଁ, ମାନେ ବହୁତ ବଡ଼ ଫ୍ୟାମିଲି, ମାଉସୀ ମଉସା। ତ ସେଥିପାଇଁ ତାଙ୍କର ତ ଏତେ ସାରା ଭଉଣୀ, ତ ରାକ୍ଷୀ ଘରେ ଥିଲେ ତାଙ୍କ ହାତଟା ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ଫୁଲ୍ ହେଇଯାଏ। ତାପରେ ଶାଳୀମାନେ ବି ଅଛନ୍ତି। ଆଉ ଆଜି ଏଥର ଯେହେତୁ ଆମେ ଏଠି ଅଛୁ, ତ ସେମାନେ ସମସ୍ତେ ଏଇଠିକି ରାକ୍ଷୀ ପଠେଇଛନ୍ତି। ଆଉ ରାକ୍ଷୀଟା ଏଇଠି ମୁଁ ଭାବୁଛି ମୁଁ ତାଙ୍କୁ ବାନ୍ଧିଦେବି। ଆଉ ଯେହେତୁ ଭଉଣୀ ତ ନାହିଁ, ରାକ୍ଷୀ ବାନ୍ଧିବା ମାନେ ତ ରକ୍ଷା କରିବା। ସେ ସ୍ତ୍ରୀ ବାନ୍ଧିଲେ ବି ଚଳେ, ଭଉଣୀ ବାନ୍ଧିଲେ ବି ଚଳେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ସିଏ ବି ଡେଫିନେଟଲି ଘରକୁ ବହୁତ ମିସ୍ କରୁଛନ୍ତି, ସାଙ୍ଗରେ ଭଉଣୀମାନଙ୍କୁ ବି ବହୁତ ମିସ୍ କରୁଛନ୍ତି। କାହିଁକିନା ଘରେ ରହିଲେ ନା ତାର ଗୋଟେ ଅଲଗା ହିଁ ମଜାମସ୍ତି ହୁଏ। ଘରେ ରହିଲେ ଯେଉଁ ରାକ୍ଷୀ ବାନ୍ଧିବାଟା, ଭିଡ଼ିଓ ବନେଇବା, ଖୁଆଖୁଇ, ମିଠା ଖାଇବା, ଆଉ ଯେଉଁ ଘରେ ଏତେ ସାରା ଆଇଟମ୍ ସବୁ ବନା ହେଇଥାଏ, ତାକୁ ସବୁ ଖାଇବାଟା ମାନେ ବହୁତ ଖୁସି ଲାଗେ। ଆଉ ବାହାରେ ତ ମାନେ ଯେତେ ହେଲେ ବି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ହିଁ ରହୁଛୁ। ତାପରେ ଉପରେ ସେ ତାଙ୍କର ଆଜି ଅଫିସ୍ ବି ଅଛି, କାହିଁକିନା ଅଫିସ୍ ଆଜି ଛୁଟି ନାହିଁ। ବାନ୍ଧି ସାରିଲା ପରେ ତାପରେ ସେ ଅଫିସ୍ ଯିବେ। ତ ଏଠି ଯେହେତୁ ଦୁଇ ଜଣ ଅଛୁ, ଆଉ କ'ଣ ପାଇଁ ଏନ୍ଜୟ କରିବୁ? ଡେଫିନେଟଲି ଦୁଇ ଜଣ ଯାକ ଘରକୁ ବହୁତ ମିସ୍ କରୁଛୁ ଆଜି ଦିନରେ। ଏମିତି କହିଲେ ତାଙ୍କର ବହୁତ ସାରା ଭଉଣୀ ଅଛନ୍ତି, ତ ମାମୁଁଙ୍କ ଝିଅ, ମାଉସୀଙ୍କ ଝିଅ, ପିଉସୀଙ୍କ ଝିଅ, ତ ଏମିତି ବହୁତ ସାରା ଅଛନ୍ତି। ତାଙ୍କ ଭିତରୁ ବହୁତ ସାରା ରାକ୍ଷୀ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସାରା ଗିଫ୍ଟ ଆସିଛି। ତ ଏତିକି ରାକ୍ଷୀ ଆସିଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି କି କିଏ କ'ଣ ପଠେଇଛନ୍ତି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ରାକ୍ଷୀ ଆସିଛି ଆମର ମେଘା ଆଣ୍ଡ ବେବି ତାଙ୍କ ପାଖରୁ, ଯିଏକି ମୋ ଜଣେ ମାଉସୀ ଶାଶୁ ହେବେ, ତାଙ୍କର ଦୁଇ ଝିଅ, ମାନେ ସେମାନେ ଦୁଇ ଜଣ ଯାକ ଦୁଇ ଯା, ତ ତାଙ୍କ ଦୁଇ ଝିଅଙ୍କର ରାକ୍ଷୀ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ବହୁତ ହି ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ତ ଦୁଇଟା ରାକ୍ଷୀ ଆସିଛି, ଗୋଟେ ଏଇଟା ଆଉ ଦୁଇଟା। ତ ଦୁଇ ଜଣଙ୍କ ତରଫରୁ, ସେ ଦୁଇ ଭଉଣୀଙ୍କ ତରଫରୁ ଏଇଟା ଭୁବନେଶ୍ୱରରୁ ଆସିଛି ଦୁଇଟା ରାକ୍ଷୀ ଆସିଛି। ଆଉ ଗୋଟେ ଫ୍ରମ୍ ଅନନ୍ୟା ଜେନା, ଭୁବନେଶ୍ୱର। ଇଏ ହେଉଛନ୍ତି ଆମର ଜଣେ ମାମୁଁଙ୍କ, ମାନେ ମୋର ମାମୁଁ ଶ୍ୱଶୁର ଯିଏ ହେବେ, ତାଙ୍କ ଝିଅ, ତାଠୁ ଆସିଛି ଏଇଟା। ତ ତା ଭିତରେ କ'ଣ ଅଛି ଦେଖିବା। ତ ଏବେ ତ ସବୁ ରାକ୍ଷୀ ସାଙ୍ଗରେ ଚାଉଳ ଆଉ ସିନ୍ଦୁର ଆଉ ଯେଉଁ ସବୁ ମାନେ ଏମିତି କଏନ୍ ବି ଆସୁଛି, ସବୁ ଆସୁଛି ନା, ତ ସେମିତି ତାର ବି ଗୋଟେ ଆସିଛି ସିନ୍ଦୁର ଆଉ ଚାଉଳ, ତା ସାଙ୍ଗରେ ରାକ୍ଷୀଟା ବି ବହୁତ କ୍ୟୁଟ୍ ହେଇଛି। ତ ଏମିତି ଗୋଟେ ରାକ୍ଷୀ ଆଉ ତା ସହିତ ଚାଉଳ ସିନ୍ଦୁର ଆସିଛି। ତ ଏଇଟା ତା ତରଫରୁ ଆସିଛି, ଏଇଟା ବି ଭୁବନେଶ୍ୱରରୁ ହିଁ ଆସିଛି। ନେକ୍ସଟ ଆସିଛି ଫ୍ରମ୍ ୟୁକେ ନତାଶା। ମାନେ ଇଏ ହେଉଛନ୍ତି ମୋର ସଭା ସାନ ମାମୁଁଙ୍କ ଝିଅ, ଯିଏକି ସତରେ ବହୁତ ଗେହ୍ଲା ଆଉ ବହୁତ ମୋର ପର୍ସନାଲ ଫେଭରେଟ୍ ବି। ତ ସିଏ ତାର ରାକ୍ଷୀଟା ଏଇଟା ଆସିଛି, ଏମିତି ହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ମୋତେ ଏଇଟା। ତ ଏଇଟା ତା ତରଫରୁ। ଏଇଟା ଆସିଛି ମୋ ଗେହ୍ଲା ଭଉଣୀ, ମାନେ ମୋ ସାନ ଭଉଣୀର ରାକ୍ଷୀ ଏଇଟା। ସେଇଟା ଅନଲାଇନ୍ ବୋଧେ ମୋତେ ଲାଗୁଛି ଅର୍ଡ଼ର କରିଥିଲା, ନହେଲେ ଏମିତି ପ୍ୟାକେଜିଂ ତ ଅନଲାଇନ୍ରୁ ହିଁ ଆସିବ। ତ ତାର ଗୋଟେ ଆସିଛି ମୋ ସାନ ଭଉଣୀର। ଏଇ ରାକ୍ଷୀଟା ଆସିଛି ଗୋଟେ ରାକ୍ଷୀ, ବହୁତ ସୁନ୍ଦର ହେଇଛି ଏଇଟା। ତାର ଗୋଟେ ବହୁତ ହି ବଢ଼ିଆ ଜିନିଷ ଆସିଛି, ଯୋଉଟାକି ରାକ୍ଷୀ ସାଙ୍ଗରେ ଚାଉଳ ସିନ୍ଦୁର ତ ଏଜ୍ ୟୁଜୁଆଲ୍ ଏବେ ଆସୁଛି, ସେଇଟା ଆସିଛି। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ ଗୋଟେ ଲକ୍ଷ୍ମୀ ନାରାୟଣଙ୍କର କଏନ୍ ବି ଆସିଛି ସିଲଭର କଲର୍ର, ଯୋଉଟାକି ମୁଁ ଠାକୁରଙ୍କ ପାଖରେ ରଖିକି ପୂଜା କରିବି। ବହୁତ ସୁନ୍ଦର ହେଇଛି। ଆଉ ଆ ଭିତରେ ଆଉ ଗୋଟେ ଚକୋଲେଟ୍, ଛୋଟ ଚକୋଲେଟ୍ ପ୍ୟାକେଟଟେ ବି ଅଛି। ତ ଏଇଟା ତାର ଓଭରଅଲ୍ ରାକ୍ଷୀ ସାଙ୍ଗରେ ତିନିଟା ଜିନିଷ ଆସିଛି, ମାନେ ଗୋଟେ କଏନ୍ ଆଉ ସିନ୍ଦୁର ଚାଉଳ ଆଉ ତା ସହିତ ତାର ଗୋଟେ ଚକୋଲେଟ୍ ପ୍ୟାକେଟ୍। ତ ଏଇଟା ତା ତରଫରୁ ଆସିଛି। ଆସୁଛି ଆମର ସବୁଠୁ ସ୍ପେଶାଲ ଜିନିଷଟା, ଯୋଉଟାକି ମାନେ ମୋ ହଜବେଣ୍ଡଙ୍କର ଏକ ହିଁ ମାତ୍ର ଗେହ୍ଲା ଭଉଣୀ ବେବି, ମାନେ ମୋ ନଣନ୍ଦ, ମୋର ଗୋଟେ ଭଳି ନଣନ୍ଦ ସିଏ। ତ ତାର ଏଇ ଗିଫ୍ଟଟା ଆସିଛି, ଯୋଉଟାକି ମୁଁ ତ ଖୋଲିକି ଅଲରେଡ଼ି ଦେଖିଦେଇଛି ଆଉ ବହୁତ ହି ମୋତେ ବଢ଼ିଆ ଲାଗିଛି। କାହିଁକି ନା ଏଥିରେ ଦେଖୁନୁ, ଗୋଟେ ଏମିତି ପ୍ୟାକେଜିଂରେ ଆସିଛି ଏମିତି। ତ ତା ଭିତରେ ଏଇଟା ଓପନ୍ କରିକି ଦେଖିବା। ଏମିତି ଗୋଟେ କପ୍ ଅଛି, ଯେଉଁଥିରେ ଲେଖା ହେଇଛି କି "ଭାଇ, I love you ଢେର ସାରା", ଏମିତି ଟାଇପ୍ର ପ୍ରିଣ୍ଟ ଅଛି ତାର ଗୋଟେ, ଯେଉଁଟାକି ବହୁତ କ୍ୟୁଟ୍ ହେଇଛି। ଆଉ ଏଇଟା ଭାଇ ତ ଚାହା ପିଅନ୍ତିନି, ତ ଏଇଟା ମୋର କାମରେ ଲାଗିଯିବ। ଭଲ କରିଛି ସେ, ଦୁଇ ଜଣଙ୍କ ପାଇଁ ଗୋଟେ ଗିଫ୍ଟ ଦେଇଦେଇଛି, ଯେଉଁଟାକି କାମରେ ଲାଗିବ। ଆଉ ତା ଭିତରେ ଅଛି ଗୋଟେ ରାକ୍ଷୀ, ଯେଉଁଟାକି ଡେଫିନେଟଲି ବହୁତ ସୁନ୍ଦର ହେଇଛି ଏଇଟା। ଆଉ ତା ସହ ଅଛି ଗୋଟେ ଚାବି ରିଙ୍ଗ ଆଉ ଗୋଟେ thank you card ବି ଅଛି, ଆଉ ଗୋଟେ ଚାବି ରିଙ୍ଗ ଅଛି, ତା ସହିତ ସିନ୍ଦୁର ଚାଉଳ ବି ଅଛି। ସେ ସବୁ ପ୍ୟାକ୍ କରିକି ବଢ଼ିଆ ସେ ଦେଇଛନ୍ତି। ସିନ୍ଦୁର ଚାଉଳ ସବୁ ଅଛି। ଆଉ ତା ସହିତ ଗୋଟେ ଚାବି ରିଙ୍ଗ ଅଛି, ଯେଉଁଥିରେ ଲେଖା ହେଇଛି "I love bro", ଏମିତି ଟାଇପ୍ର। ଏଇଟା ଡେଫିନେଟଲି ଭାଇ ୟୁଜ୍ କରିବେ। ତ ତାପରେ ଅଛି ଏଇଟା ଗୋଟେ କାର୍ଡ଼ ଅଛି, "ରକ୍ଷାବନ୍ଧନ ଭାଇ ବେହେନ, wishing you the happiest Rakhi ever, thank you." ତ ଏଇଟା ବହୁତ ଭଲ ହେଇଛି କାର୍ଡ଼ଟା। ତ ଏମିତି କିଛି ଗିଫ୍ଟ ଅଛି। ବହୁତ ହି ମାନେ ଏଇଟା ଡେଫିନେଟଲି ଭାଇଙ୍କୁ ତ ନିହାତି ଭଲ ହିଁ ଲାଗିବ। ବହୁତ ଭଲ ହେଇଛି ଏଇଟା। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ମୁଁ ଦେଖେଇଦେଲି କ'ଣ କେମିତି ରାକ୍ଷୀ କେଉଁଠୁ ଆସିଛି, କ'ଣ ନାହିଁ। ଏବେ ହଜବେଣ୍ଡ ଅଫିସ୍ ଯିବେ, ତ ସିଏ ଗାଧୋଇ ପାଧେଇକି ଆସିଗଲେଣି। ମୁଁ ତାଙ୍କୁ ରାକ୍ଷୀଟା ବାନ୍ଧି ଦେଉଛି। ତାଙ୍କ ଭଉଣୀମାନଙ୍କ ନାଁ ନେଇକି ମୁଁ ବାନ୍ଧି ଦେଉଛି। ସେ ଭଉଣୀମାନଙ୍କର ବି ରକ୍ଷା କରିବେ, ପ୍ଲସ୍ ମୋର ବୋନସ୍ ରକ୍ଷା କରିବେ। ତ ଚାଲନ୍ତୁ, ରାକ୍ଷୀଟା ବାନ୍ଧିବା। ଚାଲନ୍ତୁ, ଏବେ ରାକ୍ଷୀ ବାନ୍ଧିବାର ପ୍ରୋସେସଟା ଷ୍ଟାର୍ଟ କରିବା। ଅଫିସ୍ ଯିବେ ତ ତାଙ୍କୁ ଟିକେ ଅଳ୍ପ ଅଳ୍ପ ଖାଲି ପୂଜା କରିଦେଉଛି। ଓହୋ, ଏଇଟା ନିନି ତରଫରୁ, ଏଇଟା ବେବି ତରଫରୁ, ଭୁବନେଶ୍ୱର ବେବି ତରଫରୁ। ମୁଁ ଗୋଟେ ଗୋଟେ କହିକି ତାଙ୍କୁ ମାନେ ବାନ୍ଧୁଛି। ଏଇଟା ହେଉଛି ଆମ ମେଘା ତରଫରୁ।
ଟିକେ ଆଡ଼କୁ କର। ବଢ଼ିଆ ହେଇଛି ତ।
ହୁଁ, ବଢ଼ିଆ ଲାଗୁଛି ନା? ବୁଲାଉନି। ଅନନ୍ୟା ତରଫରୁ। କେତେ ଭଉଣୀ ତମର, ବଢ଼ିଆ ରାକ୍ଷୀ ପୁରା ବନ୍ଧା ହଉଛି। ମୁଁ ସିନା ପୁଅ ହେଇଥାନ୍ତି, ମୋର ଏତିକି ଭଉଣୀ ଥାନ୍ତେ, ମତେ ରାକ୍ଷୀ ବାନ୍ଧିଥାନ୍ତେ, ତାପରେ ପକେଟ ଖାଲି ହେଇଥାନ୍ତା। Thank ଗଡ୍ ବଞ୍ଚି ଯାଇଛି। ତାପରେ ଏଇଟା ଲକି ତରଫରୁ। ଏଇଟା ତମ ଶାଲି ସାହିବା।
ଗଣେଶ।
ହୁଁ, ଗଣପତି।
ଏ ଗଣେଶ ରଙ୍ଗ ଛାଡ଼ି ଯାଇଛି ଭାଇ।
ଆମର ଅଲିଅଳି ଗେହ୍ଲା ଭଉଣୀ, ତା ତରଫରୁ।
ସେଇଠି ବାନ୍ଧି।
ସ୍ୱାମୀ ତମକୁ ମୋର ରହିଲା ରାଣ।
ମୟୂର ମୟୂର।
ନଣନ୍ଦ ମାନଙ୍କର ମୋର ରକ୍ଷା କରିବ, ତାଙ୍କ ମନରେ କେବେ ଦୁଃଖ ଦବନି, ସବୁବେଳେ ହିଁ ହିଁ କରିକି ହସେଇବ। ରାକ୍ଷୀ ବାନ୍ଧିଲି, ତାଙ୍କ ରଖିବ ମାନ, ତା ସହିତ ମୋର ପ୍ଲସ୍ ମାନ ରଖିବ। କାହିଁକିନା ତମମାନଙ୍କର ଗୋଟେ ଗୋଟେ ରାକ୍ଷୀ ବନ୍ଧା ହେଇଛି ଆଉ ସବୁତକ ରାକ୍ଷୀ ମୁଁ ଏକା ବାନ୍ଧିଛି। ତାମାନେ ମୋର ସେତିକି ଟାଇମ୍ସ କାଉଣ୍ଟ କରିଦିଅ, ମୋର ସେତିକି ଥର ରକ୍ଷା ହବ, ତମମାନଙ୍କର ଥରେ ଥରେ ରକ୍ଷା ହବ। ୱାଓ!
ଟିକେ ପକେଇବ।
ହଁ।
ହଁ।
ଭଗବାନ ମଙ୍ଗଳ କରନ୍ତୁ ତମର। ତମମାନଙ୍କ ପାଇଁ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି। ଭାଇ ଏବେ ତୁମର ଅଫିସ୍ ବାହାରିବେ, ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ବ୍ରେକଫାଷ୍ଟ ଅଛି। ଦେଖନ୍ତୁ, ଦୋସା, ତା ସହିତ ଚଟଣି ଗୋଟେ ଅଛି, ନଡ଼ିଆର ଚଟଣି, ଆଉ ସମ୍ବର, ସ୍ପେଶାଲ ସମ୍ବରଟା ଅଛି। ଆଉ ତା ସାଙ୍ଗରେ ଏଠି ପୁରୀ ସାଙ୍ଗରେ ଅଛି ଆଳୁ ତରକାରୀ। ତ ଭାଇ ମୋର ଗୋଟେ ସ୍ପେଶାଲ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଭଉଣୀମାନଙ୍କ ପାଇଁ ସେଇଠି ଖାଇ ଦେଉଛନ୍ତି। ଭଲ ଲାଗୁଛି ନା?
ପୁରୀ ଆଳୁଦମଟା ଯୋଉ କରିଛ, ବଢିଆ ଲାଗୁଛି।
ହଁ, ପୁରୀ ଆଳୁଦମଟା ମୁଁ ବନେଇଛି ଘରେ, ଆଉ ବାକି ଏଇଟା ମୁଁ ଅର୍ଡ଼ର କରିଛି ଦୋସାଟା। ତ କେମିତି ଲାଗୁଛି ପୁରୀଟା ଆଳୁଦମଟା?
ମୁସ୍କିଲ।
ବଢ଼ିଆ ଲାଗୁଛି ନା? ଖାଇଦିଅ। ଆଉ ଏପଟେ ବି ଅଛି। ତ ଚାଲନ୍ତୁ, ଆମେ ଏବେ ଫିନିଶ୍ କରୁଛୁ ଆମର ବ୍ରେକଫାଷ୍ଟ। ତ ବ୍ଲଗ୍ ସହିତ ଯୋଡ଼ିକି ଥାଆନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ ତମେ ପଳଉଛ ଅଫିସ୍।
ଚାବିଟା।
ଯଦି ହବ ନେଇଯିବ ଷ୍ଟ୍ରେପସିଲ୍ ମେଡ଼ିସିନ ଗୋଟେ କିଣିକି, ଆଉ ଟିଫିନ୍ ଖାଇଦେବ, ଆଉ ଲଞ୍ଚ କରିଦେବ, ଆଉ ଧୀରେ ଚଲେଇକି ଯିବ। ଆଉ ଟିକେ ରାକ୍ଷୀଟା ଦେଖିଦେଲେ ତମର। ୱା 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 ୱା। ହଉ ଯାଅ, କବାଟ ଦେଇଦେଉଛି। ଟାଟା। ଏବେ ଆସିକି ଟାଇମ୍ ହେଲାଣି 2ଟା 15 ପାଖାପାଖି। ତ ଯେହେତୁ ବ୍ରେକଫାଷ୍ଟଟା ଏତେ ହେଭି ଖାଇ ଦେଇଥିଲୁ, ପୁରା ପେଟ ଭରିକି ଦୁଇ ଜଣ ଯାକ, ଆଉ ଲଞ୍ଚ ପାଇଁ ଭୋକ ନଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଲେଟ୍ରେ ରୋଷେଇ କରିବି। ଆଉ ଏମିତିରେ ବି ତ ଏକା ଅଛି। ଆଉ ଆପଣମାନେ ତ ଦେଖିଲେ, ଆଜି ବି ମାନେ ରାକ୍ଷୀ ପୂର୍ଣ୍ଣିମାଟାରେ ବି ହଜବେଣ୍ଡଙ୍କର ଅଫିସ୍, ତ ସିଏ ଅଫିସ୍ ଯାଇଛନ୍ତି, ମୁଁ ଆଜି ପୁଣି ଏକା ଘରେ। ତ ଲଞ୍ଚରେ କ'ଣ ବନେଇ ଭାବିକି ଭାତଟା ବନେଇଛି। ଆଉ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଗୋଟେ ବହୁତ ହି ବଢ଼ିଆ ଫେଭରେଟ୍ ଡିଶ୍ ବନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୂଳା, ଆଳୁ, ବାଇଗଣ ଆଉ ଆମ୍ବୁଲର ଗୋଟେ ବେସର ଟାଇପ୍ର ବନେଇଛି ତରକାରୀଟା, ଯେଉଁଟାକି ମୋତେ ବହୁତ ପସନ୍ଦ ଖାଇବାକୁ। ତ ଯେହେତୁ ଆଜି ଏକା ଅଛି, ସେ ତ ଅଫିସ୍ ପଳେଇ ଯାଇଛନ୍ତି, ତ ସିଏ ତ ଖଟା ତରକାରୀ ଖାଇବାକୁ ଜମା ପସନ୍ଦ କରନ୍ତିନି, ବଟ୍ ମୋତେ ଯେହେତୁ ପସନ୍ଦ, ତ ମୁଁ ଏଇଟା ଆଜି ବନେଇଛି। ମୋର ଏଇଟା ବହୁତ ଫେଭରେଟ୍, ତ ମୁଁ ଆଜି ଏଇଟା ଲଞ୍ଚରେ ଖାଇବି। ତରକାରୀଟା ମୋର ହେଇଗଲାଣି, ଆଉ 5-10 ମିନିଟ୍ ଭିତରେ ଟିକେ ଫୁଟିଗଲେ ବଢ଼ିଆ ଲାଗିବ, ହେଇଯିବ। ଆଉ ମୁଁ ଭାବୁଛି ଅଳ୍ପ ଟିକେ କ'ଣ ଭଜା ଭଜି, ଫୁଲକୋବି ଅଛି, ଟିକେ ଭାଜିକି ଖାଇଦେବି। ଆଉ ବେଶୀ କିଛି କରିବାର ନାହିଁ, ଏକା ଅଛି, ଇଚ୍ଛା ହେବନି ବି କରିବାକୁ। ତ ଚାଲନ୍ତୁ, ମୁଁ ଏବେ ବନେଇକି ମୋର ଲଞ୍ଚଟା କରିଦେଉଛି। ଅଲରେଡ଼ି 2:30 ପାଖାପାଖି ହେଇଯିବ। ତ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ପୁରା ଭରପେଟ ଖାଇକି ମୁଁ ଗୋଟେ ରିଲ୍ସ ବନେଇବାରେ ଲାଗି ପଡ଼ିଥିଲି, ଯେଉଁ ରିଲ୍ସଟାକି ଆପଣମାନେ ଇନଷ୍ଟାଗ୍ରାମ ଦେଖିପାରିବେ। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ବହୁତ ହି ବଡ଼ ମିଷ୍ଟେକ୍ କରିଦେଇଛି, ମାନେ ହଜବେଣ୍ଡକୁ ରାକ୍ଷୀ ବାନ୍ଧି ସାରିବା ପରେ ତାଙ୍କୁ ମିଠାଟା ଖୁଆଇବାକୁ ପୁରା ଭୁଲି ଯାଇଛି। ମାନେ ଫ୍ରିଜରେ ଥୋଇ ଦେଇଥିଲି ମିଠାଟା ପୁରା କେମିତି, ମାନେ ମୋତେ ଲାଗୁଛି ବୋଧେ ସେ ଅଫିସ୍ ଯିବା ପାଇଁ ବ୍ୟସ୍ତ ହେଉଥିଲେ ନା, ତ ତରତର ଭିତରେ ସବୁ କାମ କରୁଥିଲେ, ରାକ୍ଷୀ ବାନ୍ଧିବା ସବୁ କାମ, ତ ମୁଁ ସେଇ ଭିତରେ ଭୁଲି ଯାଇଛି ତାଙ୍କୁ ମିଠା ଖୁଆଇବା ପାଇଁ। ତ ଅଫିସ୍ ଗଲା ପରେ ସେ ମୋତେ ମେସେଜ୍ କରୁଛନ୍ତି, ମିଠା କାଇଁ? ମାନେ ମୋର ମନେ ପଡ଼ିଲା କି ଆରେ, ମିଠା ତ ଖୁଆଇବାକୁ ଭୁଲିଗଲି। ତାପରେ ଏତେ ଜୋରେ ଭୋକ ବି ଲାଗିଥିଲା, ତ ଭିଡ଼ିଓ ସୁଟ୍ କରିସାରିଲା ପରେ ଯାଇକି ସାଙ୍ଗେ ସାଙ୍ଗେ ଆମେମାନେ ବ୍ରେକଫାଷ୍ଟ କରିବାକୁ ଲାଗିଗଲୁ। ତ ମିଠା ଖାଇବାକୁ ପୁରା ଖୁଆଇବାକୁ ପୁରା ଭୁଲି ଯାଇଛି। ତ ଆସିଲା ପରେ ଖୁଆଇଦେବି, କ'ଣ ଅଛି। ତ ଚାଲନ୍ତୁ, ମୋର ରିଲ୍ସଟା ଆପଣମାନେ ଯାଇକି ଇନଷ୍ଟାରେ ଦେଖନ୍ତୁ, ସେଠି ପୋଷ୍ଟ କରିଦେଇଛି। ଏବେ ଜଷ୍ଟ ମୋ ଭଉଣୀ, ମାନେ ସାନ ଭଉଣୀକୁ କହିଥିଲି, ସେ ଘରେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ ଭିଡ଼ିଓଟା ପଠାଇବା ପାଇଁ। ତ ସିଏ ମୋତେ ଏବେ ଜଷ୍ଟ ପଠେଇଲା ଭିଡ଼ିଓ ଗୁଡ଼ା। ଦେଖିକି ମୋତେ ଏତେ ମନ ଦୁଃଖ ହେଉଛି, ଘର କଥା ମୋର ବେଶୀ ମନେ ପଡ଼ୁଛି ତାକୁ ଦେଖିକି। ତ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ମୁଁ ଲାଷ୍ଟରେ ସେୟାର କରିଦେବି, ଭିଡ଼ିଓ ଲାଷ୍ଟରେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଲାଷ୍ଟରେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ, ଏବେ ତ ଖିଆପିଆ ସରିଛି, ସବୁ କାମ ସରିଛି, ମୁଁ ଟିକେ ରେଷ୍ଟ ନେଇଯାଉଛି। ଏତେ ଜୋରରେ ଆଜି ଖରା ମାନେ ହେଇଛି ବାହାରେ, ଆଉ ମାନେ ଏତେ ପୁନେରେ ବହୁତ ଥଣ୍ଡା ଲାଗେ, ବଟ୍ ଆଜି ଟିକେ ନର୍ମାଲ ଗରମ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଉଛି। ତ ଉଠିଲା ପରେ ତାପରେ ବାକି ତକ ଯାହା ହେବ ଆପଣମାନଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ରାକ୍ଷୀ ବନ୍ଧାର ପର୍ବ ଚାଲିଛି, ଯେଉଁଟାକି ଏଇଟା ଆମ ଘରର ଭିଡ଼ିଓ। ମାନେ ମୋ ସାନ ଭଉଣୀକୁ କହିଥିଲି, ସିଏ ମୋ ନାଁରେ ବି ରାକ୍ଷୀଟା ବାନ୍ଧି ଦେଉଛି ଆଉ ତା ନାଁରେ ବି ରାକ୍ଷୀଟା ବାନ୍ଧୁଛି। ତ ମୋର ଆକ୍ଚୁଆଲି ତିନି ଭାଇ, ତ ତିନି ଭାଇ ଭିତରୁ ଇ ଦୁଇ ଜଣ ସାନ, ଆଉ ବଡ଼ ଭାଇ ଯେଉଁ ସିଏ ଆଜି ଆସିପାରେନି, କାହିଁକିନା ତାର ଏକ୍ଜାମ୍ ପାଇଁ ସିଏ ଅଛି, ମାନେ ସେଠି ଏକ୍ଜାମ୍ ପାଇଁ ଅଛି, ତ ସେ ଆସିପାରିନଥିଲା। ତ ସିଏ ଏଠି ଭିଡ଼ିଓ କଲ୍ରେ ବି ଅଛି, ଆଉ ତାକୁ ଏମିତି କାକି ଦେଖାଉଛନ୍ତି କଲ୍ରେ। ତ ଭିଡ଼ିଓ କଲ୍ରେ ହିଁ ତାର ଆଜି ପୂଜା ହେଇଯାଇଛି, ରାକ୍ଷୀ ବାନ୍ଧିବା ହେଇଯାଇଛି। ଆଉ ମୁଁ ବି ତା ପାଇଁ ରାକ୍ଷୀ ପଠେଇ ଦେଇଥିଲି, ତ ଯେଉଁଟାକି ସେ ଅଲରେଡ଼ି ବାନ୍ଧିକି ମୋତେ ସକାଳେ ଫଟୋ ବି ପଠେଇଥିଲା। ତ ଏଇ ମୋମେଣ୍ଟଟା ଦେଖିଲା ବେଳକୁ ମୋତେ ସତରେ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ଭାଗ୍ୟରେ ଥିଲେ ଭଗବାନ ମାନେ ଭଉଣୀମାନଙ୍କୁ ଭାଇ ଦିଅନ୍ତି, ଆଉ ଭାଗ୍ୟରେ ଥିଲେ ପ୍ରତିବର୍ଷ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନଙ୍କୁ ସୌଭାଗ୍ୟ ମିଳେ। ତ ଏଇ ବର୍ଷ ତ ମୁଁ ପୁରା ହତଭାଗିନୀ, କାହିଁକିନା ପ୍ରତିବର୍ଷ ମୁଁ ରାକ୍ଷୀ ବାନ୍ଧିଛି, ଯେତେ ଯାହା ହେଇଯାଉ ନା କାହିଁକି ମୁଁ ପୁରା ଫିଜିକାଲି ରାକ୍ଷୀ ବାନ୍ଧିଛି ସବୁ ବର୍ଷ। ବଟ୍ ଏଇ ବର୍ଷ ମାନେ ଦୁର୍ଭାଗ୍ୟ ବର୍ଷ ତ ମୁଁ ରାକ୍ଷୀ ବାନ୍ଧି ପାରୁନି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି। ମୋର ତ ଏମିତି ଦେଖିବାକୁ ଗଲେ ସବୁ ସାନ ଭାଇମାନେ, ତ ମୋତେ ତ ଏମିତି କିଛି ମିଳେନି। କିଛି ମିଳିବା ନ ମିଳିବା ତ ବଡ଼ କଥା ନୁହଁ ନା। ତ ଭାଇମାନଙ୍କର ସ୍ନେହ ରାକ୍ଷୀ ବାନ୍ଧିଲେ ସେଇଟା ମାନେ ବହୁତ ଖୁସି ଲାଗେ। ତ ପ୍ରତିବର୍ଷ ଏଇ ଯେଉଁ ଜିନିଷଟାକୁ ମୁଁ ଆଜି ବହୁତ ମିସ୍ କରୁଛି। ନିଅ, ତମେ ଆଜି ମିଠା ଖାଇବାକୁ ଭୁଲି ଯାଇଥିଲ, ଏବେ ଖାଇନିଅ। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଡିନର୍ କରିକି ଆସିଗଲୁ। ତ ଆଜି ତ ଯେହେତୁ ପୂର୍ଣ୍ଣମୀଟା, ତ ନନଭେଜ୍ ତ ହେବନି, ତ ଭେଜ୍ରେ ବନେଇଥିଲି ସୋୟାବିନ୍ ତରକାରୀ ଆଉ ତା ସାଙ୍ଗରେ ଛୁଇଁ, ଆଳୁ, ବାଇଗଣ, କଖାରୁ ଭଜା ଟିକେ କରିଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତ ଖାଇକି ଆସିଗଲୁ।
ତ ଏଇଠି ମୁଁ ଏଣ୍ଡ କରୁଛି ଆଜିର ବ୍ଲଗ୍ଟି। ଆଶା କରୁଛି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଆଜ୍ ୟୁଜୁଆଲ୍ ସବୁବେଳେ ବି କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ, ପୁଣି ଦେଖା ହେଉଛି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।